ପୁରୀର ନୂଆ ଏସପି ଭାବେ ଉମାଶଙ୍କର ଦାସ ଦାୟିତ୍ୱ ଗ୍ରହଣ କରିଛନ୍ତି। ଆଗକୁ ସାଧାରଣ ନିର୍ବାଚନ ଓ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଥିବାରୁ ଏହା ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ ବୋଲି ଦାୟିତ୍ୱ ଗ୍ରହଣ ପରେ ପ୍ରଥମ ପ୍ରତିକ୍ରିୟା ଦେଇ ଏସ୍ପି ଏହା କହିଛନ୍ତି। ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି, ଅପରାଧ ନିୟନ୍ତ୍ରଣ, ଟ୍ରାଫିକ୍ ନିୟନ୍ତ୍ରଣ, ଶ୍ରୀମନ୍ଦିର ସୁରକ୍ଷା, ପର୍ଯ୍ୟଟକଙ୍କ ସୁରକ୍ଷା, ଜନସାଧାରଣ, ସାମ୍ବାଦିକ ଓ ପୋଲିସ ମଧ୍ୟରେ ଉତ୍ତମ ସମନ୍ୱୟ ରକ୍ଷା ଦିଗରେ ସେ ଉଦ୍ୟମ କରିବେ। ପୋଲିସ ଏକ ବଡ଼ ବିଭାଗ ହୋଇଥିବାରୁ ଖୁବ୍ ଶୀଘ୍ର ପରିବର୍ତ୍ତନ ଆଶା କରିବା ଠିକ୍ ନୁହେଁ। ପୂର୍ବରୁ ମିଳିଥିବା ସଫଳତା, ବିଫଳତା, ଜିଲ୍ଲା ପୋଲିସର ପୂର୍ବ କାର୍ଯ୍ୟକଳାପକୁ ଅନୁଧ୍ୟାନ କରିବା ପରେ ସେ ସମୟୋପଯୋଗୀ ଉଚିତ ପଦକ୍ଷେପ ଗ୍ରହଣ କରିବେ ବୋଲି କହିଛନ୍ତି। କାର୍ଯ୍ୟଭାର ଗ୍ରହଣ କରିବା ପରେ ସେ ପ୍ରଥମ ଦିନରେ ନିର୍ବାଚନ ପରିଚାଳନା ସମ୍ପର୍କିତ ଭିଡିଓ କନଫରେନ୍ସିଂରେ ଯୋଗଦାନ କରିବା ସହ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ।
ଗୋଟେ ମୋ ପାଇଁ ଚ୍ୟାଲେଞ୍ଜିଂ ପୋଷ୍ଟିଂ ଅଛି। ଯେମିତି ଆପଣ କହିଲେ, ଶ୍ରୀମନ୍ଦିର, ଟ୍ରାଫିକ୍ ସମସ୍ୟା, କ୍ରାଇମ୍, କ୍ରିମିନାଲ, ବାହାରୁ ପର୍ଯ୍ୟଟକ ଯେଉଁ ଆସୁଛନ୍ତି ଏବଂ ଖୁବ୍ ନିକଟରେ ଆମର ଜେନେରାଲ ଇଲେକ୍ସନ୍ ଅଛି, ଏସବୁକୁ ଦୃଷ୍ଟିରେ ରଖି ମୁଁ ଚେଷ୍ଟା କରିବି ଯେଉଁ ଭଲ ଜିନିଷ ଆଗରୁ ହେଇ ଆସିଛି ତା ଯେମିତି କଣ୍ଟିନ୍ୟୁ କରି।